ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ସମସ୍ତେ ପ୍ରାର୍ଥନା କରି ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ କଳ୍କୀ ଧର୍ମ 122 ଭିଡ଼ିଓରେ ଥିବା ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂକୁ ଓଡ଼ିଆରେ ଶୁଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କୀ କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଆମେ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତି ଠାରୁ କେମିତି କୁଙ୍କୁମ ଝରୁଛି, ଆପଣ ଏଠାରେ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଆମେ ପବିତ୍ରତା ସହ ଶୁଣିବା।
Bhagavan, how can we get there to enlightenment?
You think there's something you can do to get there. There's nothing you can do to get there. If you are a jealous person, you are not going to become non-jealous. If you are a fearful person, you are not going to become courageous like the lion. If you are a depressed person, you are not going to go into euphoria. You cannot change. Try as you might, you cannot change. So what is the teaching here? The teaching says you cannot change and there is no need to change because you have been designed like that, you are that. That is all. That is the only teaching. Therefore you accept, aha, I cannot change. So what is there to do? Nothing to do. And there's nothing wrong about it because I have been designed like that. You did not design yourself. God designed you like that. He had some purpose in designing you. So there's complete acceptance. When you accept what is there, that is meditation. That is sadhana. That is all. So it's very simple. Please do it. I'll help.
ଅନୁବାଦ। ପ୍ରଶ୍ନ, ଆମେ ଜୀବନ ମୁକ୍ତି କେମିତି ପ୍ରାପ୍ତ କରିପାରିବା?
ଶ୍ରୀ ଭଗବାନ ଜଣାଇଲେ, ଆପଣଙ୍କୁ ଲାଗୁଛି କି ଆପଣ ସେଠାରେ ପହଞ୍ଚିଯିବେ। ସେମିତି ପହଞ୍ଚିବା ପାଇଁ କିଛି ବି ନାହିଁ। ଆପଣ ଯଦି ଈର୍ଷା ମନୋଭାବର ବ୍ୟକ୍ତି ହେଇଥିବେ, ତାହେଲେ ମୁକ୍ତି ପାଇସାରିଲା ପରେ ଆପଣଙ୍କ ଈର୍ଷା ପଳେଇବ, ଈର୍ଷା ଆଉ ରହିବ ନାହିଁ। ବା ଆପଣ ଭୟକୁ ଅନୁଭବ କରୁଥିବା ବ୍ୟକ୍ତି ହେଲେ ଆପଣ ଜଣେ ସିଂହ ପରିକା ସାହସୀ ହେଇଯିବେ। ଯଦି ଆପଣ ଅବସାଦଗ୍ରସ୍ତ, ତାହେଲେ ଆପଣ ତାଠୁ ବାହାରି ଆସିବେ। ଆପଣ ସେମିତି ବଦଳି ଯିବେ ନାହିଁ। କେତେ ପ୍ରଚେଷ୍ଟା କଲେ ମଧ୍ୟ ଆପଣ ବଦଳି ପାରିବେ ନାହିଁ। ଏଠାରେ ଆପଣଙ୍କୁ ଟିଚିଂ ଏହା ହିଁ କୁହାଯାଉଛି କି ଆପଣ ବଦଳି ପାରିବେ ନାହିଁ, କାରଣ ବଦଳିବାର ଆବଶ୍ୟକତା ହିଁ ନାହିଁ। ଯେହେତୁ ଆପଣ ଏହି ଭାବେ ସଂରଚିତ ହେଇ ଅଛନ୍ତି, ଆପଣ ସେଇଆ ହିଁ ରହିବେ। ଏହା ହିଁ ଏଠାରେ ଆପଣଙ୍କୁ ଟିଚିଂ ରୂପରେ କୁହାଯାଉଛି। ଅର୍ଥାତ୍ ଆପଣ ନିଜେ ଯେମିତି ଅଛନ୍ତି ସେମିତି ନିଜକୁ ଗ୍ରହଣ କରନ୍ତୁ। ହଁ, ମୁଁ ନିଜକୁ ପରିବର୍ତ୍ତନ କରିପାରିବିନି, ଆହା, ମୁଁ ଏମିତି ହିଁ ଅଛି। ଆପଣ ତା ବିଷୟରେ କ'ଣ କରିପାରିବେ? କ'ଣ କରିବାକୁ ଅଛି? କିଛି ବି ନାହିଁ। କାରଣ ଆପଣ ଯେମିତି ଅଛନ୍ତି ସେମିତି ହିଁ ଠିକ୍ ଅଛନ୍ତି। ସେଠାରେ କୌଣସି ଭୁଲ ହେଉନାହିଁ। ଯେହେତୁ ଆପଣ ଏଇ ଭାବେ ଡିଜାଇନ୍ଡ ହେଇଛନ୍ତି, ତେଣୁ ଆପଣ ସେମିତି ହିଁ ରହିବେ। ଆପଣ କ'ଣ ନିଜର ଡିଜାଇନ୍ ନିଜେ କରିଥିଲେ କି? ଈଶ୍ୱର ଆପଣଙ୍କୁ ଏହି ଭାବେ ବନେଇଛନ୍ତି। ଈଶ୍ୱର ଆପଣଙ୍କୁ ଏହି ରୂପରେ, ଏହି ଭାବରେ ବନେଇବା ପାଇଁ ନିଶ୍ଚିତ ଭାବେ କିଛି ଉଦ୍ଦେଶ୍ୟ ଥିବ। ତେଣୁ ଆପଣ ନିଜ ପ୍ରତି ସମ୍ପୂର୍ଣ୍ଣ ସ୍ୱୀକୃତି ଆଣନ୍ତୁ। ଯେତେବେଳେ ଆପଣ ନିଜକୁ ଗ୍ରହଣ କରନ୍ତି, ସେଠାରେ କେବଳ ମେଡିଟେସନ୍, କେବଳ ଧ୍ୟାନ ମାତ୍ର ଥାଏ। ଏହା ହିଁ ସାଧନା, ଏତିକି ହିଁ କୁହାଯାଉଛି। ଏହା ବହୁତ ହି ସରଳ। ଏହା କରିକି ଦେଖନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one does not crave. The unawakened one keeps craving.
ଜୀବନ ମୁକ୍ତାଙ୍କର ଲାଳସା ନଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତି ଲାଳସା କରି ଚାଲନ୍ତି। ମୁକ୍ତି ପାଇଯାଇଥିବା ବ୍ୟକ୍ତିଙ୍କ ଭିତରେ ଆଗରୁ ସେ ଯେମିତି ଚକୋଲେଟକୁ ବହୁତ ଭଲ ପାଉଥିଲେ, ମୁକ୍ତି ପାଇଲା ପରେ ମଧ୍ୟ ଭଲ ପାଇବେ। ତାଙ୍କ ଭିତରେ ଚକୋଲେଟ ପାଇଁ ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ଆଗକୁ ବି ରହିବ। ବିଶେଷ କରିକି ଆପଣ ଯେଉଁ ପ୍ରକାର ଚକୋଲେଟ ଭଲ ପାଇକି ଖାଉଥିଲେ ମୁକ୍ତି ପୂର୍ବରୁ, ସେଇ ଇଚ୍ଛା ରହିବ, କିନ୍ତୁ ସେ ଇଚ୍ଛାରେ କୌଣସି ଲାଳସା ରହିବ ନାହିଁ। ଇଚ୍ଛା ଗୁଡ଼ିକ ରହିବ। ବୌଦ୍ଧ ଧର୍ମରେ ଉଦାହରଣକୁ ଗୌତମ ବୁଦ୍ଧ ଇଚ୍ଛା ବିଷୟରେ କହିନଥିଲେ, କିନ୍ତୁ ତାକୁ ଭୁଲ ଭାବରେ ବ୍ୟାଖ୍ୟା କରାଗଲା ଲାଳସାକୁ ଇଚ୍ଛା ରୂପରେ। ଗୌତମ ବୁଦ୍ଧଙ୍କୁ ମଧ୍ୟ ଇଚ୍ଛା ଗୁଡ଼ିକ ଥିଲା, କିନ୍ତୁ ତାଙ୍କୁ କୌଣସି ଲାଳସା ନଥିଲା। ଯେତେବେଳେ ଆପଣଙ୍କ ଭିତରେ ଲାଳସା ଲୁପ୍ତ ହୋଇଯିବ, ଆପଣ ମୁକ୍ତ ହେଇଯିବେ। ଜୀବନ ମୁକ୍ତା ତାଙ୍କ ପାଖରେ ଯାହା ଅଛି ତାକୁ ଗ୍ରହଣ କରନ୍ତି। ତାଙ୍କୁ ଯଦି ଗୋଟିଏ ପ୍ରକାର କପଡ଼ା ପିନ୍ଧିବାକୁ ପଡ଼ୁଛି, ସେ ପିନ୍ଧିବେ, କିନ୍ତୁ ତାଙ୍କୁ ଅଲଗା ପ୍ରକାର କପଡ଼ା ପିନ୍ଧିବାକୁ ଇଚ୍ଛା ଥାଇପାରେ। ଯଦି କିଛି କାରଣରୁ ସେ ସେଇ ପ୍ରକାର କପଡ଼ା ପାଇପାରିଲେନି, ତାହେଲେ ବି ଠିକ୍ ଅଛି। ସେତେବେଳେ ସେ କହିବେନି ଯେ ହଁ, ମୋତେ ଏମିତିଆ କପଡ଼ା କାହିଁକି ପିନ୍ଧିବାକୁ ପଡ଼ିବ, ମୁଁ ଏଇଟା ପିନ୍ଧିବିନି। ସେ ସେମିତି ଅତୀତକୁ ଯିବେ ନାହିଁ, ଭବିଷ୍ୟକୁ ଯିବେ ନାହିଁ। ସେହି ମୁହୂର୍ତ୍ତରେ ବର୍ତ୍ତମାନରେ ସେ ବଞ୍ଚନ୍ତି। ତେଣୁ ମୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଇଚ୍ଛା ଥିବ, ଲାଳସା ରହିବ ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ଇଚ୍ଛା ସହିତ ଲାଳସା ବି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଭିତରେ ଗୋଟିଏ ଦୁଃଖକୁ ସୃଷ୍ଟି କରେ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଆପଣ କ'ଣ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ କିଏ। ଆମେ ସମସ୍ତେ ଆମେ କେଉଁ ପରିବାରରେ ଜନ୍ମ ହେଇଛୁ, ଆମେ କ'ଣ ପାଠ ପଢ଼ିଛୁ, ଆମେ କେଉଁ ଜାତିର, ଆମେ କେଉଁ ଧର୍ମର, ଏହିସବୁ କଥାକୁ ଗୁରୁତ୍ୱ ଦେଉ। କିନ୍ତୁ ଏହିସବୁ କଥା ପ୍ରକୃତରେ ଯଦି ବି ହଉ ଆପଣଙ୍କର ଗୋଟିଏ ପରିଚୟ ସୃଷ୍ଟି କରୁଛି, କିନ୍ତୁ ପ୍ରକୃତରେ ଆପଣ କିଏ ତାକୁ ନିର୍ଦ୍ଧାରଣ କରେ ନାହିଁ। ଜଣେ ବ୍ୟକ୍ତି ସେ କେମିତି ଜଣେ ଗୁଣ, ଲକ୍ଷଣ, ବ୍ୟବହାର, ଆଚରଣ ନେଇକି ଚାଲନ୍ତି, ତା ଉପରେ ବେଶୀ ଗୁରୁତ୍ୱ ଦେବା ଉଚିତ, କାରଣ ସେସବୁ ତାଙ୍କ କ୍ୱାଲିଟି ସେଇ ବ୍ୟକ୍ତି ପ୍ରକୃତିରେ କିଏ ଜଣାଏ। ପରବର୍ତ୍ତୀ ଭାଗରେ ଶୁଣିବା ଦୁଇଟି ଟିଚିଂ। ପ୍ରେମ ହେଉଛି ମୋରୁ ଅନ୍ୟଙ୍କ ଆଡ଼କୁ କରୁଥିବା ଏକ ଚଳନ। ସର୍ବୋତ୍ତମ ସମ୍ପର୍କ ହେଉଛି ତାହା ଯେଉଁଥିରେ ଆପଣଙ୍କର ପରସ୍ପର ପ୍ରତି ଥିବା ପ୍ରେମ ପରସ୍ପରର ଆବଶ୍ୟକତା ଠାରୁ ଅଧିକ। ଆସକ୍ତି ଏବଂ ପ୍ରେମ ଦୁଇଟି ଭିନ୍ନ ଭିନ୍ନ କଥା, ଯାହାକୁ ଆମେ ପ୍ରାୟ ସମୟରେ ଏକାପରି ଭାବିଦେଉ। ଯେଉଁଠି ଆସକ୍ତି ଅଛି ସେଇଠି ପ୍ରେମ ଅଛି, ବା ପ୍ରେମକୁ ହିଁ ଆମେ ଆସକ୍ତି ବା ଆସକ୍ତି ଥିଲେ ତାକୁ ପ୍ରେମ ବୋଲି ଭାବିନେଉ। ଯେଉଁଠି ଆସକ୍ତି ଥାଏ ସେଠାରେ ପ୍ରତ୍ୟାଶା ଥାଏ, ଗୋଟିଏ ଏକ୍ସପେକ୍ଟେସନ୍। କନଷ୍ଟାଣ୍ଟଲି ଆପଣ ଅନ୍ୟଙ୍କଠୁ କିଛି ନା କିଛି ଆଶା କରୁଥାନ୍ତି। ଅନ୍ୟମାନେ ଆପଣଙ୍କ ଆବଶ୍ୟକତା ବା ଆପଣଙ୍କ ଅନୁଯାୟୀ ରହିବାର ଅଛି ବୋଲି ଆପଣ ଆଶା କରି ଚାଲନ୍ତି। ଉଦାହରଣକୁ ଯଦି ପତ୍ନୀ ପତିଙ୍କୁ ଯେମିତି ହେଲେ ଆମ ନିଜର ଗୋଟିଏ ଘର କରିବା ବୋଲି ଅନୁରୋଧ କରୁଛନ୍ତି, ତାହେଲେ ସୁରକ୍ଷାର ଗୋଟିଏ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ କଥା ହେଉଛନ୍ତି। ଯଦି ପୁଅର ଭଲ ମାର୍କସ୍ ଆସିବା ପାଇଁ ଆପଣ ବହୁତ ପରିଶ୍ରମ କରୁଛନ୍ତି, ସେଇଥିରେ ଆପଣ ନିଜର ଗୁରୁତ୍ୱ ପାଇବାର ଅଭିଳାଷାକୁ ସବୁ ବନ୍ଧୁବାନ୍ଧବଙ୍କ ସାମ୍ନାରେ ନିଜର ନାମକୁ ଉଚ୍ଚ କରିକି ରଖିବାର ଇଚ୍ଛାକୁ ଦେଖିପାରିବେ। କେବେ ଆପଣ କାହାକୁ କହୁଛନ୍ତି କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ଆପଣ ମିସ୍ କରୁଛନ୍ତି, କିଛି ଅଳ୍ପ ସମୟ ପାଇଁ ବି ତାଙ୍କୁ ନ ଦେଖିକି ରହିପାରୁନାହାନ୍ତି, ସେଠାରେ ସତ୍ୟ ହେଉଛି ଆପଣ ଆପଣଙ୍କ ଭିତରେ ଥିବା ଶୂନ୍ୟତାକୁ ତାଙ୍କ ଉପସ୍ଥିତି ସହିତ ଭରିବାକୁ ଚାହୁଁଛନ୍ତି। ଯେହେତୁ ନିଜ ଭିତରେ ପ୍ରେମର ଅଭାବ ଅଛି, ସେଇ ଲଭଲେସନେସ୍କୁ, ସେ ଭ୍ୟାକ୍ୟୁମ୍କୁ ଭର୍ତ୍ତି କରିବା ପାଇଁ ଅନ୍ୟ ଏକ ଜଣଙ୍କ ଉପସ୍ଥିତି ଚାହୁଁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ ପ୍ରେମ ଆଉ ଅନ୍ୟଙ୍କଠାରୁ ଆଟେନସନ୍ ଖୋଜନ୍ତି। ତେଣୁ ଯାହାଙ୍କୁ ଆପଣ ବହୁତ ଭଲ ପାଉଛନ୍ତି ବୋଲି କହୁଛନ୍ତି, ପ୍ରକୃତରେ ତାଙ୍କଠୁ ଆପଣଙ୍କୁ ବହୁତ ସାରା ଲଭ୍ ଆଣ୍ଡ ଆଟେନସନ୍ର ଆବଶ୍ୟକତା ଅଛି। ଯେକୌଣସି ସମ୍ପର୍କରେ ଯଦି ଗୋଟିଏ ଘର୍ଷଣ ଉତ୍ପନ୍ନ ହେଉଛି, ତାହେଲେ ସେଠାରେ ଉଭୟଙ୍କ ଭିତରେ କେହି ହେଲେ ଅନ୍ୟ ତାଙ୍କର ଆବଶ୍ୟକତାକୁ ପୂରଣ କରୁନାହାନ୍ତି ବୋଲି ଅନୁଭବ କରୁଥିବେ। ଯଦି ଆପଣଙ୍କ ହୃଦୟ ପୁଷ୍ପିତ ହୋଇଛି, ଆପଣ ପ୍ରେମକୁ ଆବିଷ୍କାର କରନ୍ତି ଏବଂ ଆପଣଙ୍କ ଭିତରେ ନିରନ୍ତର ଅନ୍ୟଙ୍କ ସହିତ ଗୋଟିଏ କନେକ୍ସନକୁ ସଂଯୁକ୍ତ ହୋଇ ନିଜକୁ ଅନୁଭବ କରନ୍ତି। ଅନ୍ୟଙ୍କ ପ୍ରତି ଭଲ ପାଇବା, ଅନ୍ୟଙ୍କ ବିଷୟରେ ଭଲ ଚିନ୍ତା କରିବା, ତାଙ୍କ ପାଇଁ ଶୁଭେଚ୍ଛା ଦେବା, ତାଙ୍କୁ ସପୋର୍ଟ କରିବା ପାଇଁ କ'ଣ କରିବାକୁ ହେବ ସେମିତି କାର୍ଯ୍ୟରେ ନିଯୁକ୍ତ ହେବା, ଏହିସବୁ ଆପଣ ସାମ୍ନା ଲୋକ ଯିଏ ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ତଥାପି ଆପଣ ଏହିସବୁ କରିଚାଲିବେ, କାରଣ ଆପଣଙ୍କ ହୃଦୟ ବିକାଶ ହେଇଯାଇଛି। ଅନ୍ୟମାନେ ଆପଣଙ୍କ ସହିତ ଭଲରେ ରୁହନ୍ତୁ ନ ରୁହନ୍ତୁ, ସେ ଆପଣଙ୍କ ପାଇଁ କିଛି କରନ୍ତୁ ନ କରନ୍ତୁ, ଆପଣଙ୍କୁ ଏହିସବୁ କଥା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ଆପଣଙ୍କ ପ୍ରେମକୁ ଏହିସବୁ କାର୍ଯ୍ୟ ରୂପରେ, ଯେହେତୁ ସେ କନେକ୍ସନ୍ ଅଛି, ଆପଣ ଅଭିବ୍ୟକ୍ତ କରିଚାଲନ୍ତି। ଜଣେ ଭକ୍ତଙ୍କ ଜୀବନରେ ଶ୍ରୀ କଲ୍କି ଅମ୍ମା ଭଗବାନଙ୍କ ଦିବ୍ୟ ଅନୁକମ୍ପା ସେ କିପରି ପ୍ରାପ୍ତ କଲେ, ଚାଲନ୍ତୁ ଶୁଣିବା।
ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର। ମୁଁ ତ୍ରିଭେନ୍ଦ୍ରମର ନେଡୁମାଙ୍ଗଡ଼ରୁ ରେଞ୍ଜନ। ମୁଁ ଶ୍ରୀ କଳ୍କୀଙ୍କ ଧର୍ମରେ ପୂରାପୂରି ନୂଆ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଶ୍ରୀ କଳ୍କୀ ଆମ ଭଗବାନ ମୋ ଜୀବନରେ ବହୁତ ଚମତ୍କାର କରିଛନ୍ତି, ଯାହାକି ମୁଁ କୃତଜ୍ଞତାର ସହିତ ଆପଣମାନଙ୍କ ସହ ବାଣ୍ଟିବାକୁ ଯାଉଛି। ମୋର 21 ବର୍ଷର ପୁଅ ଅଟିଷ୍ଟିକ୍ ଏବଂ ସେ କାହା ସହିତ କଥାବାର୍ତ୍ତା କରେ ନାହିଁ। ଆମେ ସମସ୍ତେ ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କଲୁ ଯେ ସେ କଥା କହୁ ଏବଂ ତାର କଥା ଯେପରି ଆମେ ସମସ୍ତେ ଶୁଣିବୁ। ହଠାତ୍ ଗତ ସପ୍ତାହରେ ମୋ ପୁଅ ମୋ ସହିତ ଫୋନରେ କଥା ହେଲା। ତାର କଥା ଶୁଣି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ଘରକୁ ଆସିବା ସମୟରେ ତା ପାଇଁ ଚିନାବାଦାମ ଆଣିବାକୁ ସେ ମୋତେ କହିଲା। ସେ ତାର ମା ଏବଂ ଭଉଣୀଙ୍କ ବିଷୟରେ ଏକ ଛୋଟ ମିଠା ଅଭିଯୋଗ ମଧ୍ୟ କଲା। ମୋ ପୁଅର ଏହିପରି ପରିବର୍ତ୍ତନ ଆଣିଥିବାରୁ ମୁଁ ମୋର ପ୍ରିୟ ଶ୍ରୀ କଳ୍କୀ ଆମ ଭଗବାନଙ୍କୁ ମୋ ହୃଦୟରୁ କୃତଜ୍ଞତା ଭରା ଧନ୍ୟବାଦ ଅର୍ପଣ କରୁଛି। ମୋର ପ୍ରିୟ ଶ୍ରୀ କଳ୍କୀ ଆମ ଭଗବାନ ଆମ ପାଇଁ ଆଉ ଏକ ବଡ଼ ଚମତ୍କାର କରିଛନ୍ତି। ମୋ ଝିଅ ମଧ୍ୟ ଅଟିଷ୍ଟିକ୍। ସେ ବହୁତ ଅସୁସ୍ଥ ଥିଲା। ଆମେ ତାର ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲୁ। ସେଠାରେ ତାର ଅନେକ ପ୍ରକାରର ପରୀକ୍ଷା କରିବାକୁ ପଡ଼ିଲା। ସେହି ପରୀକ୍ଷା ଗୁଡ଼ିକ ପାଇଁ ପ୍ରାୟ 8000 ଟଙ୍କା ଆବଶ୍ୟକ ପଡ଼ୁଥିବା ବେଳେ ମୋ ପାଖରେ ମାତ୍ର 2000 ଟଙ୍କା ଥିଲା। ହତାଶ ହୋଇ ମୁଁ କ'ଣ କରିବି ସେ ବିଷୟରେ ଭାବିବାକୁ ଲାଗିଲି। ମୁଁ ମୋର ପ୍ରିୟ ଶ୍ରୀ କଳ୍କୀ ଆମ ଭଗବାନଙ୍କୁ ପ୍ରାର୍ଥନା କଲି, ମୋ ଝିଅର ଚିକିତ୍ସା କରିବା ପାଇଁ ମୋ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ, ମୁଁ ବର୍ତ୍ତମାନ କ'ଣ କରିବି? ସେହି ସମୟରେ ହସ୍ପିଟାଲ ବିଲ୍ ପେମେଣ୍ଟ ବିଭାଗର କର୍ମଚାରୀମାନେ ମୋତେ ଯାଇ ୱେଲଫେୟାର ଅଧିକାରୀଙ୍କୁ ଦେଖା କରିବାକୁ କହିଲେ। ମୁଁ କ୍ରମାଗତ ଭାବରେ ମୂଳମନ୍ତ୍ର ଜପ କରି ୱେଲଫେୟାର ଅଧିକାରୀଙ୍କ କାର୍ଯ୍ୟାଳୟକୁ ଗଲି। ଅଧିକାରୀ ଜଣକ ମହିଳା ଥିଲେ, ଯିଏ ମୋର ଅସୁବିଧା ଜାଣିବା ପରେ ମୋତେ କହିଲେ, ତୁମେ ଏହି ପରୀକ୍ଷା ପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ, କେବଳ କାଉଣ୍ଟରକୁ ଯାଅ, ସେମାନେ ତୁମକୁ ରସିଦ ଦେବେ ଏବଂ ତୁମ ଝିଅର ସମସ୍ତ ପରୀକ୍ଷା କରାଯିବ। ମୁଁ ଆଶ୍ଚର୍ଯ୍ୟ ହୋଇ କାନ୍ଦିବାକୁ ଲାଗିଲି। ଏହି ଚମତ୍କାର ଘଟିଥିବାରୁ ମୁଁ ବିଶ୍ୱାସ କରିପାରିଲି ନାହିଁ। ଜୟ ବୋଲ ଅଦ୍ଭୁତ ଚମତ୍କାର ପ୍ରଦାତା ମୋର ପ୍ରିୟ ପରମଜ୍ୟୋତି କଳ୍କୀ ଆମ ଭଗବାନ କି ଜୟ।
ନିଜ ଜୀବନରେ ପାଇଥିବା କୃପା ପାଇଁ କୃତଜ୍ଞତା ଜଣାଇ ଚାଲନ୍ତୁ, ଆହୁରି ଅଧିକ କୃପା ପ୍ରାପ୍ତ କରିବେ। ଆଖି ବନ୍ଦ କରିକି ଆଜି ଆପଣ ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରିବେ। ପ୍ରାର୍ଥନାର ସମୟ। ଶ୍ରୀ କଳ୍କୀ ଆପଣଙ୍କ ଜୀବନରେ ଏହିସବୁ ଟିଚିଂସକୁ ଆତ୍ମଜ୍ଞାନ ରୂପରେ ପରିଣତ କରିବାର ଅଛି, ଚମତ୍କାର କରିବାର ଅଛି ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେବା, କଳ୍କୀଙ୍କ ସହିତ ନିବିଡ଼ ସମ୍ପର୍କ ଲାଗି ପ୍ରାର୍ଥନା କରିବା।
ಸದಾ ನಮ್ಮ ಹೃದಯದಲ್ಲಿ ವಾಸ ಮಾಡು ಶ್ರೀ ಭಗವಾನೇ. ಸದಾ ನಮ್ಮ ಹೃದಯದಲ್ಲಿ ವಾಸ ಮಾಡು ಶ್ರೀ ಭಗವಾನೇ. ಸದಾ ನಿನ್ನ ಹೃದಯದಲ್ಲಿ ವಾಸ ನೀಡು ಶ್ರೀ ಭಗವಾನೇ. ಸದಾ ನಿನ್ನ ಹೃದಯದಲ್ಲಿ ವಾಸ ನೀಡು ಶ್ರೀ ಭಗವಾನೇ. ಸದಾ ನಮ್ಮ ಹೃದಯದಲ್ಲಿ. ನಾನು ನಿನ್ನ ಬಿಡಲು ವಲ್ಲೆ, ನಾನು ನಿನ್ನ ಬಿಡಲು ವಲ್ಲೆ, ನೀನು ನನ್ನ ಬಿಡಲು ಸಲ್ಲ. ನಾನು ನಿನ್ನ ಬಿಡಲು ವಲ್ಲೆ, ನಾನು ನಿನ್ನ ಬಿಡಲು ವಲ್ಲೆ, ನೀನು ನನ್ನ ಬಿಡಲು ಸಲ್ಲ, ನೀನು ನನ್ನ ಬಿಡಲು ಸಲ್ಲ.
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆମା ଭଗବାନ ଶରଣମ।